Hello and welcome to Tuition Education for Better Tomorrow. ପିଲେ, ଆଜି ଆମେ କ୍ଲାସ୍ 9 ଜୋମେଟ୍ରି ପାର୍ଟର, ଠିକ୍ ଅଛି ନା, ଏକ୍ସରସାଇଜ୍ 2B ତାର ଯେଉଁ ଏକ୍ସରସାଇଜ୍ କ୍ୱେଶ୍ଚନ୍, ମତଲବ ଅନୁଶୀଳନୀଗତ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାକୁ ହିଁ ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଉପପାଦ୍ୟ 19 ପର୍ଯ୍ୟନ୍ତ, 19 ନମ୍ବର ଉପପାଦ୍ୟ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆକ୍ଚୁଆଲି ଏକ୍ସରସାଇଜ୍ ଯେଉଁ 2Bର ଅନୁଶୀଳନୀଗତ କ୍ୱେଶ୍ଚନ୍ ଅଛି, ତାକୁ ହିଁ ଆକ୍ଚୁଆଲି ଡିସ୍କସ୍ କରିବା ପାଇଁ ଯାଉଛୁ। ଠିକ୍ ଅଛି, ଓକେ। ଜେନେରାଲି ଷ୍ଟାର୍ଟିଂରେ ତ ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ଥାଏ ବା ୟା ତ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଟାଇପ୍ ଥାଏ। ତ ଲେଟର୍ ଅନ୍ ଧୀରେ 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 କ'ଣ ହୋଇଥାଏ, ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ଇନକ୍ରିଜ୍ ହୁଏ ଏକ୍ସରସାଇଜ୍ରେ। ଆମକୁ ଜଣାଅଛି, ଏଇଟା ହେଉଛି ଆମ ମିଡ଼ିୟମର, ଠିକ୍, ବିଏସ୍ସି ବୋର୍ଡ଼ର ବୁକ୍ର ଜେନେରାଲି ଷ୍ଟ୍ରକ୍ଚର ହେଉଛି ଏଇଟା। ଓକେ, ମୁଁ ମ୍ୟାକ୍ସିମମ୍ ନମ୍ବର ଅଫ୍ ବୁକ୍ରେ ବି ଏଇଟା ହେଉଛି ଷ୍ଟ୍ରକ୍ଚର। ପ୍ରଥମେ ଆମେ ଇଜି ଟୁ ଟିକେ ଷ୍ଟାର୍ଟ କରିବା, ତାପରେ ଡିପ୍ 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 ହେଇ ଯିବା, ରାଇଟ୍? Let start. Time waste ନ କରି ସିଧା ସିଧା ଆମେ ଏକ୍ସରସାଇଜ୍ କ୍ୱେଶ୍ଚନ୍ ଆରମ୍ଭ କରିବା। ଓକେ, ଚલો ନେକ୍ସଟ ଦେଖିବା କ'ଣ ଅଛି। ଓକେ, ଦେଖ ପିଲା, ଗୋଟେ ସାଇଡ଼କୁ ରଖିଦିଅ ଆଗ। ଚલો, ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 1, ଠିକ୍ ଅଛି ନା? ଅନୁଶୀଳନୀ 2B question number 1। Okay, ସେଇଠୁ ଆମେ ଆଗ ପ୍ରଥମେ ଚେକ୍ କରିନେବା, ଠିକ୍ ଅଛି ନା? ଚલો ଦେଖିବା। ସେ କହୁଛି ତ୍ରିଭୁଜ ABCରେ ଗୋଟେ ତ୍ରିଭୁଜ ଅଛି ABC ନାମରେ, ଯେଉଁଥିରେ ଏ କୋଣର ପରିମାଣ 40 ଡିଗ୍ରୀ, ବି କୋଣର ପରିମାଣ 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁମାନ ସ୍ଥିର କର। ବହୁତ ଇଜି ପିଲା। ତ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା, ଆଗ ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ, ଠିକ୍ ଅଛି ନା? ଆଗ ଗୋଟେ ଏ ୟୁଜୁଆଲ୍ କେମିତି ଗୋଟେ ତ୍ରିଭୁଜ ଖାଲି ଗୋଟେ ଅଙ୍କନ କରିଦିଅ, ଠିକ୍ ଅଛି ନା? ଯେ ତୁମ ଡିପେଣ୍ଡସ୍ ଅନ୍ you, କିଛି ଗୋଟେ ତ୍ରିଭୁଜ ଆଗେ ଅଙ୍କନ କରିଦିଅ, ଠିକ୍ ଅଛି ନା? ତାପରେ ସେ ତ୍ରିଭୁଜର ନାମକରଣ କରିଦିଅ A, right, then B and C. Okay, ଏଇଟା ହେଉଛି ମୋ ପାଖରେ ଗୋଟେ ତ୍ରିଭୁଜ ଅଛି। ସେ କହିଲା କ'ଣ ପିଲେ ନା, ତ୍ରିଭୁଜ ଏ କୋଣର ପରିମାଣ ହେଉଛି 40 ଡିଗ୍ରୀ, ରାଇଟ୍? ତ ଏ କୋଣ ଜାଗାରେ 40 ଡିଗ୍ରୀ ଲେଖିଦିଅ ଆଗ, right? That is 40 degree, correct. Then ଏ ଗଲା ମୋର 40 ଡିଗ୍ରୀ। ଦେନ୍ ବି କୋଣର ପରିମାଣ କେତେ ଅଛି ପିଲେ? 75 degree, 75 degree, right? Then C କୋଣର ପରିମାଣ କେତେ ଡିଗ୍ରୀ ପିଲେ? ସେ ସି କୋଣ କେତେ ଦେଇ ତ ନାହିଁ, ତ ଆମେ କାଲକୁଲେଟ୍ କରିନେବା, ରାଇଟ୍? ଆମକୁ ଜଣାଅଛି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ ଡିଗ୍ରୀ ପିଲେ? 180 ଡିଗ୍ରୀ। ସୋ that ଆମେ କ'ଣ କରିବା ନା, 40 degree plus 75 plus C କୋଣ, ରାଇଟ୍, is equal to କେତେ ହେବ ନା 180। ତ ଆଙ୍ଗେଲ ସି କେତେ ହେବ ପିଲେ? Is equal to 180 minus ଏଟାକୁ ଆଡ଼୍ କରିଦେଲେ କେତେ ହେଉଛି ପିଲେ? 115, I think 115 degree ହେଉଛି, ରାଇଟ୍? ତ ଇମ୍ପ୍ଲାଇଜ୍ ଆମକୁ ସି କୋଣର ପରିମାଣ ମିଳିଗଲା। କ'ଣ ମିଳିଗଲା? ସି କୋଣର ପରିମାଣ କେତେ ମିଳିଗଲା ପିଲେ? 65 degree, correct. ଆଚ୍ଛା, ତ ଫେର ଦେଖ, ସି ଜାଗାରେ ଲେଖିଦେଇ ହେବ ପିଲେ କେତେ ନା 65 ଡିଗ୍ରୀ, ରାଇଟ୍? ସି କୋଣର ପରିମାଣ ଜାଗାରେ ଲେଖିଦେଇପାରିବି ମୁଁ ଏଠି 65 ଡିଗ୍ରୀ। ଆଚ୍ଛା, ଯଦି ସି କୋଣର ପରିମାଣ 65 ଡିଗ୍ରୀ ହୁଏ, ଯଦି ସି କୋଣର ପରିମାଣ 65 ଡିଗ୍ରୀ ହୁଏ, ତେବେ ମୁଁ ଲେଖିପାରିବି ବି କୋଣ ଗ୍ରେଟର ଦେନ୍ ସି କୋଣ, which is also greater than କୋଣ ଏ। ଦେଖିଦିଅ, ବି କୋଣ ଜାଗାରେ ହେଉଛି 75 ପିଲେ, ସି କୋଣର ପରିମାଣ ହେଉଛି କେତେ ଡିଗ୍ରୀ? 65। ଏ କୋଣର ପରିମାଣ ହେଉଛି 40 ଡିଗ୍ରୀ, ରାଇଟ୍? ଠିକ୍ ଅଛି ନା? ତ ଏଠି ଫାଇନାଲି ଆମେ କହିପାରିବା କ'ଣ? ତ ଏଠୁ ଆମେ ଆଉ ଗୋଟେ କଥା କ'ଣ କହିପାରିବା? ଦେଖ, ଆମକୁ ଜଣାଅଛି କ'ଣ ଯେ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ହେଉଛି ବୃହତ୍ତର, ରାଇଟ୍? That means କୋଣ ବି ଆଉ ସି କୁ ଯଦି କମ୍ପେୟାର କରିବା, କୋଣ ବି ଏବଂ ସି କୁ ଯଦି କମ୍ପେୟାର କରିବା, ବି କୋଣଟା ହେଉଛି ବୃହତ୍ତର କୋଣ। ତ ବି କୋଣର ସମ୍ମୁଖୀନ ବାହୁ କିଏ ନା ହେଉଛି AC। AC ବାହୁ କାହାଠୁ ବଡ଼ ହେବ ନା ସି କୋଣର ସମ୍ମୁଖୀନ ବାହୁଠୁ, ରାଇଟ୍? ସି କୋଣର ସମ୍ମୁଖୀନ ବାହୁ କେଉଁଟା ନା AB। ତ ଏତିକି ଆମେ ପାଇଗଲେ AC greater than AB। ନା ବର୍ତ୍ତମାନ ପିଲେ ଗୋଟେ କାମ କର, ଠିକ୍ ଅଛି ନା? କୋଣ ସି ଆଉ କୋଣ ଏ କୁ କମ୍ପେୟାର କର। କୋଣ ସି ଆଉ ଏ ମଧ୍ୟରେ ବଡ଼ କିଏ ପିଲେ ନା ସି ହେଉଛି ବଡ଼, ରାଇଟ୍? କୋଣ angle C is greater than angle A, right? କୋଣ ସି ଏଠୁ ବଡ଼। ତ ଫେର ସି ର ସମ୍ମୁଖୀନ ବାହୁ କେଉଁଟା? AB। କାହାଠୁ ବଡ଼ ହେବ ନା ଏ କୋଣର ସମ୍ମୁଖୀନ ବାହୁ କେଉଁଟା? BC ଠୁ। That means AB greater than BC। ତ ଏଇଟାକୁ ଡାଇରେକ୍ଟଲି ଲେଖିଦେବ ଗ୍ରେଟର ଦେନ୍ BC। ତ ଏଠୁ ମିଳିଲା କ'ଣ ପିଲେ? ସବୁଠୁ ବୃହତ୍ତମ ବାହୁ ସେ ପଚାରିଥିଲା ନା, ବୃହତ୍ତମ ବାହୁ। ବୃହତ୍ତମ ବାହୁ ଜାଗାରେ ଲେଖିଦେଇ ହେବ AC, right? ଆଉ କ୍ଷୁଦ୍ରତମ ବାହୁ ଜାଗାରେ କ'ଣ ଲେଖିଦେଇ ହେବ? କ୍ଷୁଦ୍ରତମ ବାହୁ ଜାଗାରେ ଲେଖିଦେଇ ହେବ BC, right? ବୁଝିଗଲା? କ୍ଲିଅର? ଠିକ୍ ଅଛି ନା?
ନା ନାଇଁ? ଠିକ୍ ଅଛି, ଚલો ନେକ୍ସଟ ଯିବା। ନେକ୍ସଟ ପାର୍ଟ, ନେକ୍ସଟ କ୍ୱେଶ୍ଚନକୁ ଦେଖିଲେ ପିଲେ, ନେକ୍ସଟ କ'ଣ ଅଛି? ଓକେ, କ୍ୱେଶ୍ଚନ ନମ୍ବର ବି କୁ ଟିକେ ଦେଖିଦିଅ, ଠିକ୍ ଅଛି ନା? Question number A complete, B ପାଖକୁ ଆସ। ତ୍ରିଭୁଜ ଏ ବି ସିରେ ପ୍ରଥମ କଥା ହେଉଛି ତ୍ରିଭୁଜ ଏ ବି ସି କହୁଛି, ରାଇଟ୍? ତ୍ରିଭୁଜ ଏ ବି ସି, ତ ପ୍ରଥମେ ଆଗେ ଗୋଟେ ତ୍ରିଭୁଜ ଆମେ ବନେଇଦେବା। ଏ ବି ସି ଗୋଟେ ତ୍ରିଭୁଜ ଆଗେ ବନେଇ ନିଅ, ତାପରେ ଦେଖିବା। ଏଜ୍ ୟୁଜୁଆଲି ରଫଲି ଗୋଟେ ତ୍ରିଭୁଜ ଆମେ ପ୍ରଥମେ ବନେଇନେବା, ଠିକ୍ ଅଛି ନା? ସପୋଜ ଏଇଟା ହେଉଛି ମୋର ଏ ବିନ୍ଦୁ, ଆମକୁ ଜଣା ନାହିଁ କେଉଁଟା ଏ, କେଉଁଟା ବି, କେଉଁଟା ସି, ଆମକୁ କିଛି ଜଣା ନାହିଁ। ଏମିତି ଗୋଟେ ବନେଇ ନିଅ, ଆଉ କ'ଣ ଅଛି? ଏଇଟା ହେଉଛି ସି ବିନ୍ଦୁ, ସରିଗଲା, that's all. ଆଚ୍ଛା, ଏ ବି ସି ତ୍ରିଭୁଜ ବନେଇ ସାରିଲେ ତାପରେ ସେ କ'ଣ କହୁଛି? ଏ କୋଣର ପରିମାଣ 110 degree, right? ଏ ହେଉଛି ପିଲା କେତେ ମୋର 110 ଡିଗ୍ରୀ। ଦେଖ, ଏଇଟା ହେଉଛି ସ୍ଥୂଳ କୋଣ। ଗୋଟେ ତ୍ରିଭୁଜର ସର୍ବାଧିକ ଗୋଟେ ସୂକ୍ଷ୍ମ କୋଣ ରହିପାରିବ, ଗୋଟେ ସମକୋଣ ରହିପାରିବ, ସର୍ବାଧିକ ଗୋଟେ ସ୍ଥୂଳ କୋଣ ରହିପାରିବ। It means that କି ଆଉ କିଛି ବୁଝିବା ଦରକାର କରୁନି, ସେ ତା ପର ପାର୍ଟ ଦେଖିବା। ଆଉ ଯେଉଁ ବି କୋଣ ଆଉ ସି କୋଣର ପରିମାଣ ଡେଫିନେଟଲି ଲେସ୍ ଦେନ୍ 110, 110 ଡିଗ୍ରୀଠୁ ଏମାନେ ଦୁଇ ଜଣ ବି କୋଣ ଆଉ ସି କୋଣର ପରିମାଣ 110 ଡିଗ୍ରୀଠୁ ନିଶ୍ଚିତ ଭାବରେ କମ ହେଇଥିବ। ଏତିକି କଥା ତ ଆମେ ପୁରାପୁରି 100% ସିଓର, ରାଇଟ୍? କାହିଁକିନା ଇଏ ଅଲମୋଷ୍ଟ 110 ଯାଇସାରିଛି, 180ରୁ 110 ଗଲେ ଆଉ କେତେ ରହିଲା? 70 ଡିଗ୍ରୀ। ତ B plus C is equal to 70। ତାପରେ ସେ କହୁଛି ବି କୋଣର ପରିମାଣ 20 ଡିଗ୍ରୀ। ଚାଲ, ବି କୋଣ ଜାଗାରେ ଲେଖିଦେବା କେତେ ପିଲେ? 20 ଲେଖିଦେବା, ଠିକ୍ ଅଛି ନା? ବି ଜାଗାରେ ଲେଖିଦେବା ହେଉଛି 20 ଡିଗ୍ରୀ, ରାଇଟ୍? ଓକେ, ଚલો ବି କୋଣ ଜାଗାରେ ଲେଖିଦିଅ, ତୁମେ ନିଜେ ଲେଖିଦିଅ 20 ଡିଗ୍ରୀ। ଓକେ, ବି କୋଣ ହେଲା ମୋର କେତେ ଡିଗ୍ରୀ ପିଲେ? 20, କରେକ୍ଟ। ଆଚ୍ଛା, ଯଦି ବି କୋଣ 20 ଗଲା, that means C କୋଣର ପରିମାଣ କେତେ ହେଇଥିବ ପିଲେ? ନା ସାର୍, ସି କୋଣ 50 ଡିଗ୍ରୀ ହେଇଥିବ, ନୋ ଡାଉଟ୍, ଠିକ୍ ଅଛି ନା? ତ ସି କୋଣ 50 ଡିଗ୍ରୀ ହେଇଥିବ। ତାହେଲେ ତ୍ରିଭୁଜର କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ପଚାରିଛି। ଯଦି ଏହା କଣ୍ଡିସନ୍ ରହୁଛି ତ ତ୍ରିଭୁଜର କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ? ଆଉ ତାର ସବୁଠୁ ସାନ ଯେଉଁ ଏଙ୍ଗେଲଟା ହେଇଥିବ ତାର ସମ୍ମୁଖୀନ ବାହୁ କିଏ ହେବ ପିଲେ? ନା ୟା ପାଇଁ ଆନ୍ସର୍ ହେଇଯିବ ଏସ୍, ରାଇଟ୍? ଆଉ କିଛି ଅସୁବିଧା ଅଛି? ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, question number C, right? Question number C ପାଇଁ ଚାଲ ଦେଖିବା କ'ଣ ହେଉଛି। ଓକେ, କ୍ୱେଶ୍ଚନ ନମ୍ବର ସି ପାଇଁ ସେ କ'ଣ କହୁଛି? ତ୍ରିଭୁଜ ଏ ବି ସିରେ ବି କୋଣ ହେଉଛି 90 ଡିଗ୍ରୀ। ତ ଫେର ଆଗେ ଗୋଟେ ତ୍ରିଭୁଜ ଏ ବି ସି ଆଗେ ପ୍ରଥମେ ଡ୍ର କରିନିଅ ପିଲେ, ଠିକ୍ ଅଛି ନା? ତ୍ରିଭୁଜ ଏ ବି ସି ଆଗେ ଡ୍ର କରିନିଅ, ତାପରେ ଦେଖିବା କ'ଣ ହେଉଛି। ଓକେ, ତ୍ରିଭୁଜ ଏ ବି ସି ପ୍ରଥମେ ମୁଁ ଡ୍ର କରିନେଲି। ଓକେ, that one is my ତ୍ରିଭୁଜ angle A, B and C। ଆଚ୍ଛା, କେଉଁ ହିସାବରେ ନାମକରଣ କରିବେ ଜାଣିଛ ତ? ବି କ'ଣ କହୁଛି 90 ଡିଗ୍ରୀ ନା, ସେଥିପାଇଁ ମୁଁ ଏଠି ବି ଲେଖିଛି, ରାଇଟ୍? ନହେଲେ ମୁଁ ବି ଅନ୍ୟ ଜାଗାରେ ଲେଖିପାରିଥାନ୍ତି। ଯେହେତୁ ଏଇଟାକୁ ମୁଁ 90 ଡିଗ୍ରୀ ମାନି ପ୍ରଥମରୁ ଚାଲିଛି, ସେଥିପାଇଁ ବି କ'ଣ ହେଉଛି 90 ଡିଗ୍ରୀ। ଓକେ, ଚલો। ହେଲେ ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ? ସିମ୍ପଲ୍ ସେ କନସେପ୍ଟ। ତ୍ରିଭୁଜର କେତେଟା ସମକୋଣ ରହିପାରିବ? ଗୋଟିଏ ସମକୋଣ ରହିପାରିବ। ଯଦି ଏଇ ବି କୋଣର ପରିମାଣ 90 ଡିଗ୍ରୀ ପିଲେ ହେଇସାରିଛି, ବି କୋଣ ଯଦି 90 ଡିଗ୍ରୀ ହେଲା, that means A plus C is equal to 90 degree. A plus C is equal to 90 degree, right? କାହିଁକିନା ଇଏ ବି ତ ଏକୁଟିଆ 90 ଡିଗ୍ରୀ ହେଇସାରିଛି, ତ ଏ ପ୍ଲସ୍ ସି କେତେ ହେଇଯିବ, ରାଇଟ୍? ଏ ପ୍ଲସ୍ ସିର ପରିମାଣ ବି ଯଦି ଇଣ୍ଡିଭିଜୁଆଲି 90 ଡିଗ୍ରୀ ହେଇସାରିଛି, ତାପରେ ଏ ପ୍ଲସ୍ ସି ହେଉଛି 90 ଡିଗ୍ରୀ। That means ଏଥିରୁ ବୁଝା ପଡ଼ୁଛି କ'ଣ? ଠିକ୍ ଅଛି ନା? ଏଥିରୁ କ'ଣ ବୁଝା ପଡ଼ୁଛି କହିଲ? ନା ବି କୋଣ is greater than A and B is also greater than C. B କୋଣର ପରିମାଣ ଏମାନଙ୍କଠୁ ବଡ଼ ହେବ, ଠିକ୍ ଅଛି ନା? ଏତିକି କଥା ତ ବୁଝା ପଡ଼ୁଛି ନା? ଓକେ, ଚલો ତାହେଲେ ସବୁଠୁ ବଡ଼ ଆଙ୍ଗେଲ କେଉଁଟା ପିଲେ? ନା ବି କୋଣର ପରିମାଣ ଯେଉଁଟା ଏଇଟା। ତ ବୃହତ୍ତମ କୋଣର ସମ୍ମୁଖୀନ ବାହୁ କେଉଁଟା ହେଇଥିବ? ଏସ୍ ସି ହେଉଛି ବୃହତ୍ତମ। ତେଣୁ କେଉଁ କ୍ୱେଶ୍ଚନ୍ ନମ୍ବର ସି ପାଇଁ ଆନ୍ସର୍ କିଏ ହେଇଗଲା ପିଲେ? S C, one second, right? S C ପୁଣି ଥରେ ହେଇଗଲା ହେଉଛି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଓକେ, ଚલો ନେକ୍ସଟ ଯିବା, ଦେଖିବା କ'ଣ ହେଉଛି, ଠିକ୍ ଅଛି ନା? ଦେନ୍ କ୍ୱେଶ୍ଚନ୍ ନମ୍ବର ଡି ପିଲେ ଚାଲିଲ, ଟିକେ ସ୍ପିଡ୍ ଟିକେ ମ୍ୟାଚ୍ କରିନିଅ, ସ୍ପିଡ୍ ଟିକେ ମ୍ୟାଚ୍ କରିନିଅ, ଠିକ୍ ଅଛି। ସେ କହୁଛି ତ୍ରିଭୁଜ ଏ ବି ସିରେ ଏ କୋଣ is equal to B plus C ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଅବଭିୟସଲି ଏ କୋଣର ସମ୍ମୁଖୀନ ବାହୁ ଯେଉଁଟା ସେଇଟା ହିଁ ହେବ। ଦେଖିବ, ଦେଖ, ଲେଟ୍ ଷ୍ଟାର୍ଟ। ସେ କହୁଛି ଏ କୋଣ is equal to B plus C, that means ଏ କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ କହିଲ? ନିଜେ ଭାବିକି କହିଲ। ଅବଭିୟସଲି 90 ଡିଗ୍ରୀ ହେଇଥିବ ନା? ଜାଣି ହେଉନି? ଓକେ, ମୁଁ କହୁଛି ଦେଖ, ବର୍ତ୍ତମାନ ପାଇଁ କ'ଣ କହୁଛି ନା ସିମ୍ପଲ୍ ସେ କନସେପ୍ଟ। ଏଇଟା ହେଉଛି ମୋର ଏ କୋଣ, ରାଇଟ୍? ଏଇଟା ହେଉଛି ଏ କୋଣ, ଏ ବିନ୍ଦୁ, that one is my B ବିନ୍ଦୁ, that one is my C ବିନ୍ଦୁ, ରାଇଟ୍? ଓକେ, ଏତିକି କଥା ବୁଝିପାରିଲ। ସେ ସେ କହୁଛି angle A is equal to B plus C, right? A କୋଣର ପରିମାଣ B plus C। That means ଆମକୁ ଜଣା ଅଛି A plus B plus C is equal to, ମୁଁ ଡାଇରେକ୍ଟଲି ଲେଖୁଛି ପିଲା, ଖାଲି ବୁଝିବା ପଡ଼ିଯାଉଛି ତ, 180 degree। That means A plus B plus C ଜାଗାରେ ମୁଁ ପୁଣି ଥରେ A ଲେଖିପାରିବି, which is equal to 180 degree or implies 2 times of A is equal to 180 degree। ଏତିକି କଥା ବୁଝା ପଡ଼ୁଛି ନା ନାହିଁ? ଆଚ୍ଛା, that means angle A is equal to 180 divided by 2, which is equal to 90 degree। ତ angle A ଟା କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। ତ ଏଇ ଯେଉଁ ଦୁଇଟା ଆଙ୍ଗେଲ ମିଶିକିରି କେତେ ହେବେ ପିଲେ ନା 90 ଡିଗ୍ରୀ। ତ ଫେର ଆମର ଏଇ ଯେଉଁ ତ୍ରିଭୁଜର ସବୁଠୁ ବୃହତ୍ତମ କୋଣ କେଉଁଟା କି ନା ଯେଉଁଟା ସମକୋଣ, ସେଇଟା ହେଉଛି ଆମର ବର୍ତ୍ତମାନ ବୃହତ୍ତମ କୋଣ। ତ ତାର ସମ୍ମୁଖୀନ ବାହୁ କେଉଁଟା ନା ହେଉଛି BC। ତ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ସେ ପଚାରିଥିଲା, ଆନ୍ସର କେତେ ହେବ ପିଲେ ନା BC, right? Any objection? ନାହିଁ, ରାଇଟ୍? ଚલો ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିଲେ ପିଲେ। ନେକ୍ସଟ କ୍ୱେଶ୍ଚନ ସେ କହିଛି, ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ତ୍ରିଭୁଜ ABCରେ ଏ କୋଣର ପରିମାଣ 40 ଡିଗ୍ରୀ, ବି କୋଣର ପରିମାଣ 50 ଡିଗ୍ରୀ, ବାହୁମାନ ଗୁଡ଼ିକର ଦୈର୍ଘ୍ୟର ଉର୍ଦ୍ଧ୍ୱ ବାହୁ ଗୁଡ଼ିକର ଦୈର୍ଘ୍ୟର ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଆଚ୍ଛା, ବାହୁ ଗୁଡ଼ିକୁ ଦୈର୍ଘ୍ୟର ଉର୍ଦ୍ଧ୍ୱକ୍ରମରେ ସଜାଇ ହେଇ ଲେଖିବା ମାନେ ପ୍ରଥମ ସବୁଠୁ ସାନଟା ଲେଖିବା, ଉର୍ଦ୍ଧ୍ୱକ୍ରମ ମାନେ ବଢ଼ି ବଢ଼ି ଯାଇଛି, ରାଇଟ୍? ତାପରେ ତାଠୁ ଟିକେ ବଡ଼ଟା, ତାପରେ ତାଠୁ ଆଉ ଟିକେ ବଡ଼ଟା, ଏମିତି କରି ଆମେ ସଜାଇ ତାକୁ ଲେଖିବା। ଓକେ, ଚલો ଦେଖିଦେବା। ପ୍ରଥମେ ଫାଷ୍ଟ ଅଫ୍ ଅଲ୍ କ'ଣ କରିବା କହିଲେ ବୋଲେ ଗୋଟେ ତ୍ରିଭୁଜ ଆଗେ ଆଙ୍କିଦେବା, ଠିକ୍ ଅଛି ନା? ଏଇଟା ବି ଆକ୍ଚୁଆଲି ସମକୋଣୀ ତ୍ରିଭୁଜ, ଯେଉଁଟାର ସି କୋଣ ହେଉଛି ସମକୋଣ। 5 + 40, 50 + 40 କେତେ ହେଉଛି ପିଲେ? 90 ଡିଗ୍ରୀ ନା? ତ ଫେର ଏଇଟା ବି ହେଉଛି ଆକ୍ଚୁଆଲି ସମକୋଣଟା। କେଉଁ କୋଣଟା ସମକୋଣ ହେବ ସେଇଟା ଖାଲି ଜାଣିବା ଦରକାର କରୁଛି, ଆଉ କ'ଣ, ରାଇଟ୍? ଚલો ଦେଖିବା, ଏବେ ନାମକରଣ କରିଦେବା, ରାଇଟ୍? ଏବେ ୟାର ନାମକରଣ କରିଦେବା। ମୋତେ ତ ଜଣା ଅଛି ସି କୋଣ ହେଉଛି 90 ଡିଗ୍ରୀ ହେବ। ଓକେ, ଷ୍ଟାଇଲିଶ ସି କୋଣ ହେଉଛି ମୋର 90 ଡିଗ୍ରୀ ହେବ। କାହିଁକି ହେବ? ସି ଦେନ୍ ଆଉ କାହାକୁ ଏ କାହାକୁ ବି ନେଇପାର ତୁମେ, ସେମିତି କିଛି ଯାଇନି ଆସେନି। କାହିଁକି କହିଲେ ପିଲେ? ସେ କହିଥିଲା ଏ ପ୍ଲସ୍ ବି, ଏ କ'ଣ ହେଉଛି କେତେ ଡିଗ୍ରୀ କହିଛି? 40। ଓକେ, ବି ହେଉଛି ମୋର 50। ତ 50 ପ୍ଲସ୍ 40 କେତେ ହେଇଗଲା? 90। ତ ରିମେନିଂ ଯେଉଁ ପାର୍ଟଟା ରହିଯାଇଛି ସେଇଟା ବି ମୋର 90 ହେଇଯିବ, କରେକ୍ଟ? ରାଇଟ୍ ଅର୍ ରଙ୍ଗ? ତ ସେଇଥିପାଇଁ ସିକୁ ମୁଁ 90 ଡିଗ୍ରୀ ନେଇଥିଲି। ଆଚ୍ଛା, ଏଠୁ ତ ଜଣା ପଡ଼ିଗଲା ଯେ ସି କୋଣ is greater than ବି କୋଣ, which is greater than B କୋଣଟା କାହାଠୁ ବଡ଼ ପିଲେ ନା ଏ କୋଣଠୁ ବଡ଼, ରାଇଟ୍? ଏତିକି କଥା ତ ଆମକୁ ବୁଝା ପଡ଼ିଯାଇଛି। ତାପରେ ସି ର ସମ୍ମୁଖୀନ ବାହୁ ହେଉଛି କିଏ ନା ଏ ବି, ଗ୍ରେଟର ଦେନ୍ କାହାଠୁ ହେବ ନା ବି ର ସମ୍ମୁଖୀନ ବାହୁ ହେଉଛି ଏ ସି, ଗ୍ରେଟର ଦେନ୍ ଏ ର ସମ୍ମୁଖୀନ ବାହୁ କେଉଁଟା ନା ହେଉଛି ବି ସି। ସେ ପଚାରିଥିଲା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା ପାଇଁ, ରାଇଟ୍? ତ ଏଇଟା ମୁଁ ଅଧକ୍ରମରେ ଲେଖିଛି, ମାନେ ବଡ଼ରୁ ସାନ ଲେଖିଦେଇଛି, ତ ତାକୁ ଏକ୍ଜାକ୍ଟଲି ତାର ରିଭର୍ସ ଲେଖିବି। ତ ପ୍ରଥମେ କ'ଣ ଲେଖିବି ନା ଏ ବି ଲେସ୍ ଦେନ୍, ଓଲଟେଇ ଦେବି ଖାଲି, A C, right, less than B C, correct? ବୁଝିଗଲା? ଏତିକି ଯାଏଁ ବୁଝିଗଲା ତ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ, ଠିକ୍ ଅଛି ନା ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆହୁରି ଏକ୍ସଟ୍ରିମଲି ଇଜି ଅଛି, ଦେଖିଦେବା ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି। ଓକେ, ନେକ୍ସଟ ପେଜକୁ ଚାଲ। ସେ କହୁଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହୁଛି। ସେ କହୁଛି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ, ଅବଭିୟସଲି କଥା, ଉପପାଦ୍ୟ ହିସାବରେ ଆମେ ପଢ଼ି ସାରିଛେ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁ ଠାରୁ ବୃହତ୍ତର, ଏଇଟା ଆମକୁ ଜଣା ଅଛି, ପ୍ରମାଣ କରୁନଥିଲେ। ଉପପାଦ୍ୟ 18କୁ ଦେଖିଦିଅ, A B plus B C greater than A C, ଏମିତି ଆମେ ପ୍ରମାଣ କରୁନଥିଲେ। ପୁନଶ୍ଚ A B plus A C greater than B C, ଆଉ ଗୋଟେ ଥିଲା, ଆଉ କ'ଣ କହିଲେ ପିଲେ? A C plus B C greater than B C greater than ହେଉଛି ଏ ବି। ଏମିତି ଆମେ ପ୍ରମାଣ କରିଥିଲେ ଉପପାଦ୍ୟ 18 ଯେଉଁଟା। ଆମକୁ ଏମିତି ବି ଜଣାଅଛି ତ୍ରିଭୁଜର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ବୋଲି। ଓକେ, ତ ଫେର ଇଏ ହେଇଯିବ ହେଉଛି ବୃହତ୍ତର ହେଇଯିବ। ଓକେ, ଚલો, ଏଇଟା କ'ଣ ହେଇଗଲା ପିଲେ? ବୃହତ୍ତର। କ'ଣ ହେଲା? ମୋଟା କାହିଁ ଏତେ ଚାଲିଲା? ଓକେ, ଦେଖିବା ବୃହତ୍ତର। ଚલો ନେକ୍ସଟ। ନେକ୍ସଟ କ'ଣ ଅଛି? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ଏଇଟା କ୍ଷୁଦ୍ରତର ହେବ। ତୁମକୁ ଜଣା ଅଛି କି ନାହିଁ ମୁଁ ଜାଣିନି, ମୁଁ ଖାଲି ଟିକେ ଏଠି କହିଦେଉଛି। ସପୋଜ ଏ ବି ସି, ଏଇଟାକୁ ମାନ୍ୟ, ଏଇଟା 5, ଏଇଟା 7, ଏଇଟା ହେଉଛି 8 ଧନ୍ୟ, ଠିକ୍ ଅଛି ନା? ତ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟର ଠାରୁ କ୍ଷୁଦ୍ରତମ ହେବ। ଏ ଦୁଇଟାକୁ ବିୟୋଗ କରିଦିଅ, A B minus A C, ଏ ବି ମାଇନସ୍, ତମ କେଉଁ ଦୁଇଟା ବାହୁକୁ ତୁମେ ନେଇପାର, ମୁଁ ଯେମିତି ନେଇଛି ସେମିତି ନେବା କିଛି ଆବଶ୍ୟକତା ନାହିଁ। ଯେକୌଣସି ଦୁଇଟା ବାହୁକୁ ତୁମେ ଚୁଜ୍ କରିବ। 8 minus 7 is equal to 1। ଦେଖିଦିଅ, ଏ ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠୁ ବୃହତ୍ତର ନା କ୍ଷୁଦ୍ରତର? କ୍ଷୁଦ୍ରତର। ଠିକ୍ ଅଛି। ତ ଦୁଇ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେବ ଏବଂ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ଠିକ୍ ଅଛି। ଏଇଟା ତୁମର ଗଲା କ୍ଷୁଦ୍ରତର। ଠିକ୍ ଅଛି। ଓକେ, ନେକ୍ସଟ, ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ, ଏଇଟା ଭଲ କ୍ୱେଶ୍ଚନ୍ ଅଛି। ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ମୁଁ କହୁଛି କ୍ଷୁଦ୍ରତର, ଟିକେ ହିଣ୍ଟ ଦେଉଛି, ତୁମେ ଜାଣିଯିବ। ପ୍ରଥମ ଗୋଟେ ତ୍ରିଭୁଜ ବନେଇ ନିଅ। ଠିକ୍ ଅଛି। ଟିକେ ବଡ଼ କି ବନାଅ, ଆବଶ୍ୟକତା ଅଛି ତାର, ଦେଖିବା। ଠିକ୍ ଅଛି ନା? ଉପପାଦ୍ୟ 19 ଯାହା, ଏଇଟା ହେଉଛି କ୍ୱେଶ୍ଚନ୍ ହେଉଛି ଏକ୍ଜାକ୍ଟଲି ସେମ୍। ଠିକ୍ ଅଛି ନା? ଉପପାଦ୍ୟ 19 ଯେଉଁଟା, ସପୋଜ ଏଇଟା ହେଉଛି ଏ, ବି ଏବଂ ସି ହେଉଛି ମୋର ତ୍ରିଭୁଜ। ଠିକ୍ ଅଛି। ବର୍ତ୍ତମାନ ୟାର ନା କ'ଣ ବନେଇବା କହିଲେ ପିଲେ? ୟାର ଉଚ୍ଚତା ବନେଇବା। ଉଚ୍ଚତା ବନେଇବା, ଗୋଟିଏ ଖଣ୍ଡ ଦେଇଦେଉଛି, ହିଣ୍ଟ ଦେଲେ ଜଣାପଡ଼ିଯିବ। ଏଇଟା ହେଉଛି ତା ପାଇଁ ଗୋଟେ ଉଚ୍ଚତା, ରାଇଟ୍? ଦେନ୍ ଆଉ ଗୋଟେ ଉଚ୍ଚତା ବନେଇବା ଏ ବିନ୍ଦୁ। ନାଇଁ, ଆଗେ ସେ ଗୋଟିଏ ଆଗେ ବନେଇ ସାରେ, ତାକୁ ନେଇ ପ୍ରମାଣ କରିସାରେ, ତାପରେ ମୁଁ କହୁଛି। ଆଚ୍ଛା ପିଲା ଦେଖ, ବର୍ତ୍ତମାନ ଦେଖ, ଆମକୁ ଜଣା ଅଛି ନା, ଏଇଟା ଯଦି ତାପରେ ଉଚ୍ଚତା ହେଇଗଲା, that means ଏଇ ଯେଉଁ ଆଙ୍ଗେଲଟା ନା, ଏଇଟା କେତେ ଡିଗ୍ରୀ ହେଇଥିବ କହିଲ? ଏଇଟା 90 ଡିଗ୍ରୀ ହେଇଥିବ। ଆଚ୍ଛା, ଯଦି ଏଇଟା 90 ଡିଗ୍ରୀ ହେଲା, ଏଇ ବିନ୍ଦୁଟାକୁ ମାନିନିଅ ଡି। ଠିକ୍ ଅଛି ନା? ଦେଖାଯାଉନଥିବ ପିଲା ବୋଧେ। ଠିକ୍ ଅଛି ନା? ଏ ବିନ୍ଦୁଟାକୁ ମାନିନିଅ ଡି ବିନ୍ଦୁ ବୋଲି। ଠିକ୍ ଅଛି। ଏଇଟା ହେଉଛି ଡି ବିନ୍ଦୁ ବୋଲି ଧରିନିଅ। ଠିକ୍, ଓକେ। ଆଉ ଏ ଆଙ୍ଗେଲଟା ହେଲା କେତେ ଡିଗ୍ରୀ? ଉଚ୍ଚତା ଯେହେତୁ ହେଇଛି, ସେ ହେଉଛି କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ହେଇଥିବ। That means ୟାର ସମ୍ମୁଖୀନ ବାହୁ କେଉଁଟା? ଏ ବି ଗ୍ରେଟର ଦେନ୍ କାଠୁ ନା ବି ଡି। ଠିକ୍ ଅଛି। ସେମିତି ଯଦି ତୁମେ ଏଇଠୁ ଗୋଟେ ଉଚ୍ଚତା ଡ୍ର କରିବ ନା, ଏଇ ଜାଗାରୁ ଏଠି ଗୋଟେ ଯଦି ଉଚ୍ଚତା ଡ୍ର କରିବ, ତ ଏଇ 90 ଡିଗ୍ରୀ ହେଇଗଲା। ତ ଏଠି ତୁମକୁ କ'ଣ ମିଳିଲା? ଏଇଟା ଡି ଯାଇଛି, ଏଇଟା ଇ, ରାଇଟ୍? ତ ଏଠି ତୁମକୁ କ'ଣ ମିଳିବ ନା AC greater than AE। ପୁନଶ୍ଚ ଯଦି ଏଇ ଜାଗା ଏଠି ଗୋଟିଏ ଆଉ ଗୋଟେ ଯଦି ଡ୍ର କରିବ ପିଲେ, ରାଇଟ୍? ଏଠି ଯଦି 90 ଡିଗ୍ରୀ ଗୋଟେ ଡ୍ର କରିବ, ତ ତୁମକୁ ମିଳିବ କ'ଣ କହିଲ? କ'ଣଟା ମିଳିବ? ଏଠି ଯଦି 90 ଡିଗ୍ରୀ ଡ୍ର କରିବ, ଇ ଯାଇଛି ତ ଏଫ୍ ନେଇନିଅ, ତ ତୁମକୁ ମିଳିବ BC greater than CF। ଏଇଟା ଇକ୍ୱେସନ୍ 1 କରିଦିଅ, ୟାକୁ ଇକ୍ୱେସନ୍ 2, ଏ ହେଉଛି ଇକ୍ୱେସନ୍ 3। ଯଦି ତିନିଟାକୁ ମୁଁ ଯୋଗ କରିଦେବି, ମୋତେ ମିଳିବ କ'ଣ ନା AB plus AC plus BC greater than BD plus AE plus CF, right? ଆଚ୍ଛା, ଏଇ ତିନିଟା ହେଉଛି କ'ଣ ନା ତ୍ରିଭୁଜର ତିନିଟା ବାହୁ। ତ୍ରିଭୁଜର ତିନି ବାହୁର ଯୋଗଫଳ ହେଉଛି ତୁମର ପରିସୀମା, ରାଇଟ୍? ରାଇଟ୍ ଅର୍ ରଙ୍ଗ? ଠିକ୍ ଅଛି ନା? ତ ଇଏ ପରିସୀମା ଗ୍ରେଟର ଦେନ୍ କ'ଣ ହେଇଯିବ? ତ୍ରିଭୁଜର ଉଚ୍ଚତା ଠାରୁ। ତେଣୁ ଏଠି କ'ଣ ହେଇଯିବ? ଏଠୁ କ'ଣ ତ୍ରିଭୁଜର ଉଚ୍ଚତା ତ୍ରୟ, ଦେଖ, ପରିସୀମାଟା ବଡ଼ ହେଉଛି କାଠୁ? ଉଚ୍ଚତାଠୁ, ଉଚ୍ଚତା ତ୍ରୟର ସମଷ୍ଟି ଠାରୁ। That means ଆମେ ତାକୁ ଓଲଟେଇ କହିପାରିବା, ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଚାଲ। ସେ କହୁଛି ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରୟର ସମଷ୍ଟି ଠାରୁ, ଏ କେସେସରେ ବି ପରିସୀମାଟା ବଡ଼ ହେବ। ଠିକ୍ ଅଛି ନା? ପରିସୀମାଟା ବଡ଼, ମଧ୍ୟମା ହେଉଛି ବାହୁର ସମଦ୍ୱିଖଣ୍ଡକ, ରାଇଟ୍? ମଧ୍ୟମା ହେଉଛି ବାହୁର ସମଦ୍ୱିଖଣ୍ଡକ। ଠିକ୍ ଅଛି ନା? ୟାକୁ ମଧ୍ୟ ପ୍ରୁଭ୍ କରିହେବ, ସେମ୍ ସିମିଲାର ମେଥଡ଼ରେ ୟାକୁ ମଧ୍ୟ ପ୍ରୁଭ୍ କରିହେବ। ତାପରେ ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରୟ ଠାରୁ କ'ଣ ହେଇଯିବ ନା ହେଉଛି ବୃହତ୍ତର ହେଇଯିବ। ଠିକ୍ ଅଛି ନା? ଓକେ। ଦେନ୍ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁମାନଙ୍କର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଉପପାଦ୍ୟ 19, ଏଇ ଯେଉଁ କ୍ୱେଶ୍ଚନଟା ଯାହା ଥିଲା। ଠିକ୍ ଅଛି ନା? ଯଦି ବୁଝି ନ ହେଉଛି କହୁଛି, ଦେଖ, ଯଦି ବୁଝି ନ ହେଇଥିବ କାହାକୁ, ତେବେ ମୁଁ ଟିକେ ଖାଲି ହିଣ୍ଟ ଦେଇ ଦେଇ କହିଦେଉଛି ତୁମମାନଙ୍କୁ। ଠିକ୍ ଅଛି ନା? ଦେଖିଦେବା, ଦେଖ। ଓ ସରି, ଓକେ, ଆଚ୍ଛା, ନା ଦେଖିବା ତ୍ରିଭୁଜର କ'ଣ କହିଲା ପିଲେ? ତ୍ରିଭୁଜର ଉଚ୍ଚତା ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, that means that one is କ'ଣ ହେଇଥିବ ସେଇଟା କହିଲ? ସେଇଟା ହେଉଛି ପରପେଣ୍ଡିକୁଲାରଟା ହେଇଥିବ, ନୋ ଡାଉଟ୍। ଉଚ୍ଚତା କହୁଛି ନା, ଏଇ ଯେଉଁ ପରପେଣ୍ଡିକୁଲାର। ଆଚ୍ଛା, ଇଏ ପରପେଣ୍ଡିକୁଲାର ହେଲେ ମାନେ ଏଇଟା 90 ଡିଗ୍ରୀ ହେଲେ ଏଇଟା ବି 90 ଡିଗ୍ରୀ ହେଇଥିବ। ତ ୟାର ସମ୍ମୁଖୀନ ବାହୁ ସପୋଜ ଏଇଟା A, B, C and D। ତ ଏଠି ମିଳିଲା କ'ଣ ନା AB greater than AD, ପୁନଶ୍ଚ AC greater than AD। ନିଜେ ଦେଖିକି ଜାଣିନିଅ, ଠିକ୍ ଅଛି ନା? ଏଇଟା ଯଦି 90 ଡିଗ୍ରୀ, 90 ଡିଗ୍ରୀର ସମ୍ମୁଖୀନ ଏଇ ଯେଉଁ ତ୍ରିଭୁଜ ପାଇଁ, ACD ତ୍ରିଭୁଜ ପାଇଁ AC greater than AD, ABD ତ୍ରିଭୁଜ ପାଇଁ AB greater than AD। ତାପରେ ଏଠି ଦେଖିଦିଅ, ବାହୁର ଦୈର୍ଘ୍ୟ ସବୁବେଳେ ଉଚ୍ଚତାର ଦୈର୍ଘ୍ୟ ଠାରୁ ବୃହତ୍ତର।
ତେଣୁ ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଠାରୁ କ'ଣ ହେଇଥିବ? ଲମ୍ବଟା କ'ଣ ହେଇଥିବ? କ୍ଷୁଦ୍ରତର। ଠିକ୍ ଅଛି ନା? ଲମ୍ବ ହେଉଛି କ୍ଷୁଦ୍ରତର। ଠିକ୍ ଅଛି ନା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା ଚલો, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଟିକେ ଖାଲି ନେକ୍ସଟ କ୍ୱେଶ୍ଚନ ହେଉଛି ପିଲା କ୍ୱେଶ୍ଚନ ନମ୍ବର 3, 2B question number 3। ଆଚ୍ଛା, ଟିକେ ଭଲସେ ଚେକ୍ କରିଦେବା। ସେ କ'ଣ କହୁଛି? ପାର୍ଶ୍ୱସ୍ଥ ଚିତ୍ରରେ, ଠିକ୍ ଅଛି ନା? ପାର୍ଶ୍ୱସ୍ଥ ଚିତ୍ରରେ, ଓକେ, CBD ଦେଖୁଛି, ଗୋଟିଏ ଗୋଟିଏ ଆଙ୍ଗେଲ କରି ଆମେ ଦେଖିଦେବା। ଟିକେ ଆଉ ଟିକେ ଜୁମ୍ କରିଦେବା, ଠିକ୍ ଅଛି ନା? ଓକେ, ନୋ ସରି, ଓକେ, ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ CBD କୋଉଟା ଚେକ୍ କଲ ପିଲେ, ରାଇଟ୍? CBD, okay, CBD। ଆଚ୍ଛା, ଏଇ ବହିସ୍ଥ କୋଣଟି, ଠିକ୍ ଅଛି ନା? ଏଇ ଯେଉଁ ବହିସ୍ଥ କୋଣଟି କ'ଣ ହେଇଛି? CBD greater than BC। BC କୋଉଟା? ଆଚ୍ଛା BC, ଆଚ୍ଛା ଏଇଠୁ ୟାଠୁ, ରାଇଟ୍? That means ଏଟାକୁ ଯଦି ଆଙ୍ଗେଲ 1 ମୁଁ କହୁଛି ପିଲେ, ଏଇଟା ହେଉଛି ଆଙ୍ଗେଲ 2, କରେକ୍ଟ? ଏଇଟା ଧନ୍ୟ ସେ କହିଲା କ'ଣ ନା angle 1 greater than angle 2, right? ଏଇଟା କଣ୍ଡିସନ ଦେଇଛି ନା, angle 1 is greater than angle 2। ଆଚ୍ଛା ଚલો, ତ ଫେର ଆମକୁ ପ୍ରମାଣ କରିବା ନା କ'ଣ କହୁଛି ସେ ନା AB is greater than AC। ଆଚ୍ଛା ଦେଖୁଛ, ପ୍ରମାଣ ତ କରିଦେବା, ମୁଁ ଗୋଟେ ସିମ୍ପଲ୍ କନସେପ୍ଟ କହୁଛି, ମାନିନିଅ ଧର for the sake of the convenience ଖାଲି ଧରିନିଅ। ସପୋଜ ଏଇ ଯେଉଁ ଆଙ୍ଗେଲଟା ନା, ଏଇ ସାଇଡ଼୍ରେ ଏଇ ଯେଉଁ ଆଙ୍ଗେଲଟା ଅଛି, ଏଇ ଆଙ୍ଗେଲଟାକୁ ଆମେ ଧରିନେବା, ଓକେ, ଏଇ ଯେଉଁ ଆଙ୍ଗେଲଟା ଏଟାକୁ ମାନିନିଅ ହେଉଛି 120 ଧରି ନେଇ ଚାଲ। ଆଉ ଏଇଟା ତାଠୁ ସାନ ଅଛି, ରାଇଟ୍? ଏଇ ଆଙ୍ଗେଲଟା ତାଠୁ ସାନ ଅଛି, ରାଇଟ୍? ତ ଫେର କିଛି ବି ଗୋଟେ ତାଠୁ ୟାଠୁ 120 ଠୁ କମ୍ ଟିକେ ନେଇଯାଅ, କେତେ ନେଇଯିବ ଭାବୁଛ? 110, ଓକେ, କିଛି ବି ନେଇ ଚାଲ 110। ଆଚ୍ଛା, ଆମକୁ ଜଣାଛି AB, ଏ ଯେଉଁ AD ଗୋଟେ ସରଳ ରେଖା, ଏ ଗୋଟେ ରଶ୍ମି, ଠିକ୍ ଅଛି ନା? ତ ଏଇ ଯେଉଁ ଆଙ୍ଗେଲ ଆଉ ଏଇ ଯେଉଁ ଆଙ୍ଗେଲ ନା ପିଲା, ଏ ଦୁଇଟା ମିଶି କେତେ ଡିଗ୍ରୀ ହେଇଥିବ ନା 180। ଯଦି ଇଏ ତୁମର 120 ହେଇସାରିଛି, ତ ଏଇ ଆଙ୍ଗେଲଟା କେତେ ହେଇଥିବ? 60 degree, right? ଏଇଟା ଯେହେତୁ 110 ହେଇସାରିଛି, ତ ଏଇ ଯେଉଁ ଆଙ୍ଗେଲଟା, ରାଇଟ୍, ଏଇଟା କେତେ ହେଇଥିବ ନା 70 ଡିଗ୍ରୀ, ରାଇଟ୍? ବର୍ତ୍ତମାନ ତ୍ରିଭୁଜ ABCକୁ ଦେଖ, ଏଇଟା ଆମର ପ୍ରାକ୍ଟିକାଲି ଆମେ ଏମିତି ଗୋଟେ ଭାବିଲେ, ଠିକ୍ ଅଛି ନା? ପ୍ରମାଣ ତ କରିବା। ତ୍ରିଭୁଜ ABCକୁ ଦେଖ, ABCରେ C କୋଣ is greater than B କୋଣ, ରାଇଟ୍? Right or wrong? Sir right, ଠିକ୍ ଅଛି। That means ସିର ଫ୍ରଣ୍ଟରେ ଯେଉଁ ବାହୁଟା ଅଛି ଏଇଟା କେତେ ପିଲେ? AB greater than କାହାଠୁ ହେଇଥିବ? ବିର ସମ୍ମୁଖୀନ ବାହୁ କେଉଁଟା ନା AC, ଯେଉଁଟାକୁ ସେ ପ୍ରମାଣ କରିବା ପାଇଁ ଆକ୍ଚୁଆଲି କହିଥିଲା। ଆଚ୍ଛା, ପ୍ରମାଣ କଲାବେଳେ ଲେଖିବା କେମିତି? ମୁଁ ବୁଝୁଛି କନସେପ୍ଟଟାକୁ, ମୁଁ ବି ଜାଣିଛି, ପ୍ରମାଣ କଲାବେଳେ ଲେଖିବା। ଏଇଟା ହେଉଛି ଆମେ ଏମିତି କରି ବୁଝିପାରିବା, ଠିକ୍ ଅଛି ନା? ଓକେ, ଦେଖ ଚલો, ପ୍ରାମାଣ୍ୟରେ ଏଠି ତ ଦତ୍ତ ଲେଖିଦେବା ତ୍ରିଭୁଜ ABC, ABCର ହେଉଛି ଯାହା ବି ଦେଇଛି, ଏଇଟା ହେଉଛି ମୋର ଦତ୍ତ ପାର୍ଟଟା, ରାଇଟ୍? ଏତିକି। ୟା ପୂର୍ବରୁ ଖାଲି ଲେଖିବା କ'ଣ ନା ABC ତ୍ରିଭୁଜରେ ଏଗୁଡ଼ା ହେଉଛି ବହିସ୍ଥ, ହଁ, ଏଗୁଡ଼ା ହେଉଛି ବହିସ୍ଥ କୋଣ, ଠିକ୍ ଅଛି ନା? ଏଗୁଡ଼ା ଲେଖିଦେବା, ଠିକ୍ ଅଛି ନା? ପ୍ରାମାଣ୍ୟ କ'ଣ କହୁଛି? ଏଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟ ଥିଲେ, ଠିକ୍ ଅଛି ନା? ଏଇଟା ହେଉଛି ମୋର ପ୍ରାମାଣ୍ୟ ପାର୍ଟ। ଓକେ, ଚલો, ପ୍ରାମାଣ୍ୟ ଗଲା। ନେକ୍ସଟ ତାପରେ ଟପିକକୁ ପଳେଇ ଆସ। କ'ଣ ଅଛି ପିଲେ? ପ୍ରମାଣ ଅଙ୍କନ ବଗେରା ତ କିଛି ନାହିଁ, ପ୍ରମାଣ ପାର୍ଟକୁ ପଳେଇ ଆସ, ଠିକ୍ ଅଛି ନା? ପ୍ରମାଣ ଦେଖ ପିଲେ, ତାକୁ ପ୍ରମାଣ କେମିତି କରିବା ନା ସେ କହିଛି CBD, right? CBD କୋଣ is greater than BCE କୋଣ, ରାଇଟ୍? ଦତ୍ତ ଅଛି, ଏଇଟା ତୁମେ ଲେଖିଦେଇପାରିବ, ବ୍ରାକେଟରେ ଦତ୍ତ ଅଛି। ଉଭୟ ପଟରେ କ'ଣ କର, ଏ କୋଣକୁ ଯୋଗ କରିଦିଅ। କେଉଁଟା କ'ଣ କହିଲି ପିଲେ? ଉଭୟ ପାଖରେ ପାର୍ଶ୍ୱରେ କ'ଣ କରିବା ନା ଏ କୋଣକୁ ଯୋଗ କରିଦେବା। That means CBD କୋଣ ପ୍ଲସ୍, ଠିକ୍ ଅଛି ନା? ଆଚ୍ଛା ସରି, ଉଭୟ ପାର୍ଶ୍ୱରେ ଏ କୋଣକୁ ଯୋଗ ନ କରି କ'ଣ କରିବା ଶୁଣ ନା CBD ଜାଗାରେ ଲେଖିଦେଇ ହେବ, ମୋ କହିବାଟା ଭୁଲ ହେଇଗଲା। CBD କେଉଁଟା କ'ଣଟା ଟିକେ ଆଗେ ନଜର ଦେଇଦିଅ ପିଲେ, ତାପରେ ଦେଖିବା ତାକୁ ସଲ୍ଭ କରିବା। CBD କେଉଁଟା? ଓକେ, CBD କେଉଁଟା ପିଲେ? ଏଇ ଯେଉଁ ଆଙ୍ଗେଲଟା, ଏଇଟା ହେଉଛି ମୋର CBD, right? CBD is equal to A କୋଣ ପ୍ଲସ୍ ଏଇ ଯେଉଁ ଆଙ୍ଗେଲଟା, ରାଇଟ୍ ଅର୍ ରଙ୍ଗ? ଲେଖିହେବ ନା ନାହିଁ? ତ CBD ଜାଗାରେ ଲେଖିବି angle A plus ACB, ଗ୍ରେଟର ଦେନ୍ ସିମ୍ବଲକୁ ଗ୍ରେଟର ଦେନ୍ ସିମ୍ବଲ ରହିଲା। BC ଜାଗାରେ କେତେ ଲେଖି ହେବ ଦେଖିଦିଅ। BC ବୋଇଲେ ଏଇ ଯେଉଁ କୋଣଟା, ଏଇଟା ହେଉଛି ବହିଷ୍ଠ କୋଣ ତ୍ରିଭୁଜର। ତ ୟା ଜାଗାରେ ଲେଖି ହେବ ଏ କୋଣ ପ୍ଲସ୍ ଏଇ ଯେଉଁ ଆଙ୍ଗେଲଟା ABC। ତ ଲେଖିଦେଲି ୟା ଜାଗାରେ angle A plus ABC, right? ଏତିକି ଲେଖିଦେଇପାରିବି। ତ ଏଠି ବୋଥ୍ ସାଇଡ଼୍ରେ ଏ ଅଛି, ଏ ଏ କ୍ୟାନସେଲ୍ ହେଇଗଲା ପରେ ମୋତେ ମିଳିବ କ'ଣ ନା ACB କୋଣ ଗ୍ରେଟର ଦେନ୍ ABC କୋଣ, ରାଇଟ୍? ମୋତେ ଏତିକି ମିଳିବ ନା, ACB କୋଣ ଗ୍ରେଟର ଦେନ୍ ABC କୋଣ। ତ ଫେର ପିଲେ, ଯଦି ଡାଇଗ୍ରାମ ପାଖକୁ ଡାଇରେକ୍ଟଲି ଯିବା ଆମେ, ଠିକ୍ ଅଛି ନା? ତ ଏଠୁ ଆମେ ଦେଖିଦେବା। ଏବେ ଡାଇଗ୍ରାମରୁ ଚେକ୍ କରି କ'ଣ ଜାଣିବା ଦେଖିଦିଅ ଟିକେ ନା, ACB କୋଣ, ରାଇଟ୍? ACB କୋଣ, ACB କୋଣଟା କହିଲେ ପିଲେ, ACB କୋଣ ଏଇଟା greater than that one, right? ତ ଫେର ୟାର ସମ୍ମୁଖୀନ ବାହୁ କେଉଁଟା? AB। Or implies AB greater than ABC ର ସମ୍ମୁଖୀନ କୋଣ କେଉଁଟା? AC, ଯେଉଁଟାକି ମୋତେ ପ୍ରମାଣ କରିବା ପାଇଁ କହିଥିଲା, ପ୍ରୁଭ୍। କରେକ୍ଟ? ବୁଝିଗଲା? ଆଉ କିଛି ପ୍ରୋବ୍ଲେମ୍ ଅଛି? ଚલો ନେକ୍ସଟ ଯିବା। ନେକ୍ସଟ ତ ଆହୁରି ଇଜି ଅଛି। ଓକେ, ନେକ୍ସଟ ଆହୁରି ଇଜି ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିଦିଅ କ'ଣ କହୁଛି, ଖାଲି ଟିକେ ଚେକ୍ କରିଦେବା। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR, no doubt, ଠିକ୍ ଅଛି। ଦର୍ଶାଅ ଯେ PS greater than PS greater than PQ। ଆଚ୍ଛା, PS ଟା ହେଉଛି PQ ଠାରୁ ବଡ଼, ଠିକ୍ ଅଛି। ୟାକୁ ଆମେ ପ୍ରମାଣ କରିବା, ରାଇଟ୍? କିଛି କରିବା ଦରକାର ନାହିଁ, ୟାକୁ ଆମେ ସିଧା ପ୍ରମାଣ କରିବା। ଆଚ୍ଛା, ଚିତ୍ରରେ ସେ ଦେଇଦେଇଛି ଏଠି କ'ଣ ଅଛି। ଦତ୍ତରେ କ'ଣ ଲେଖିବ ଜାଣିଛ ତ? ଦତ୍ତ ପାର୍ଟରେ ଲେଖିବା ଆମେ, ଟିକେ ବେଣ୍ଡ କରିଦିଅ, ହେଲେ ସିଧା ହେଇଯିବ। ଦତ୍ତ ପାର୍ଟରେ ଆମେ ଲେଖିବା ବୋଲେ, ଠିକ୍ ଅଛି ନା? ଟିକେ ଏପଟକୁ PQ is equal to PR ଯାହା ଦେଇଛି ଆମକୁ, PQ is equal to PR। ଆଚ୍ଛା, ଯଦି PQ is equal to PR ହେଲା, ତ ଏଠୁ କ'ଣ ବୁଝୁଛ କହିଲେ ବୋଲେ, କେଉଁ ଆଙ୍ଗେଲଟା କାହା ସହିତ ଇକ୍ୱାଲ୍ ହେବ? ଏଇ ଯେଉଁ ଆଙ୍ଗେଲଟା PQR is equal to PRQ ଲେଖିଦିଅ ଏଠି, ବେଟର୍ ହେବ। ତ ଫେର or implies PQR is equal to PRQ। ଏଥିରେ ତ ଏତିକି କଥା ବୁଝି ହେଉଛି, ରାଇଟ୍? ତାପରେ ଦେଖିବା କ'ଣ ହେବ କ'ଣ ନାହିଁ, ଠିକ୍ ଅଛି ନା? ପ୍ରାମାଣ୍ୟକୁ ଚାଲ। ପ୍ରାମାଣ୍ୟ ତ ଏଇଠି ପାର୍ଟଟା ହେଉଛି ମୋର ପ୍ରାମାଣ୍ୟ, ଅଙ୍କନ ବଗେରା କିଛି ନାହିଁ ଏଠି, ଠିକ୍ ଅଛି ନା? ପ୍ରାମାଣ୍ୟରେ ମୁଁ କ'ଣ ଲେଖିବି ପିଲେ ନା PS greater than PQ। ସିଧା ଚାଲ, ପ୍ରମାଣ ପାର୍ଟକୁ ଚାଲ। ଓକେ, ପ୍ରମାଣ ପାର୍ଟକୁ ଯିବା। ପ୍ରମାଣରେ କ'ଣ କରିବା ଦେଖିବା, ଠିକ୍ ଅଛି? ପ୍ରମାଣକୁ ଆଗକୁ ଆସ। ଆମକୁ ଜଣା ଅଛି ନା PQ is equal to PR, so that or implies, ତେଣୁ ଆମକୁ କ'ଣ, ଆମେ କ'ଣ କହିପାରିବା ନା PQR, angle PQR is equal to PRQ। କେଉଁ ଦୁଇଟା ଆଙ୍ଗେଲ ମୁଁ ମାର୍କ କରିଦେଇଛି almost. PQR is equal to PRQ, ଠିକ୍ ଅଛି। ଆଚ୍ଛା, ତାପରେ ହେଉଛି PQR greater than ହେଉଛି PSQ। କାହିଁକି ଦେଖିବା, ଶୁଣ ପିଲେ, ମୁଁ ତାପରେ କହୁଛି PQR କ'ଣ greater than PSQ, right or wrong? ଏଇ ଯେଉଁ ତ୍ରିଭୁଜ ନା PSQ ପାଇଁ, ରାଇଟ୍? ଏଇ ଯେଉଁ ତ୍ରିଭୁଜଟା ଇଏ ହେଉଛି ବହିସ୍ଥ କୋଣ। ତ ଏଇ ଦୁଇଟି କୋଣର ସମଷ୍ଟି, ଏ ଯେଉଁ ରେଡ୍ କଲର୍ରେ ମୁଁ ମାର୍କ କରୁଛି, ଏଇ ଯେଉଁ ଦୁଇଟି କୋଣର ସମଷ୍ଟି, ଏଟାକୁ ୱାନ୍ ଆଙ୍ଗେଲ ଧରିଦେଉଛି, ଏଇଟା ହେଉଛି ଟୁ ଆଙ୍ଗେଲ ଟୁ ଦେଇଦେଉଛି, ଠିକ୍ ଅଛି? ଏଇଟା ହେଉଛି ୱାନ୍ ଆଙ୍ଗେଲ। ତ 1 plus 2 is equal, ଏଇଟାକୁ ଯଦି ମୁଁ ଥ୍ରୀ ଦେବି, one angle 1 plus angle 2 is equal to angle 3। ତ ଏଠି ମୁଁ କହିପାରିବି angle 3 is greater than 1, angle 3 is also greater than angle 2। ମାନେ ଦୁଇ ଜଣଙ୍କର ସମଷ୍ଟି କେମିତି ଆଙ୍ଗେଲ ଥ୍ରୀ ହେଇଥାନ୍ତା, ରାଇଟ୍? ତ ସେଇଥିପାଇଁ PQR ହେଉଛି ମୋର ଆଙ୍ଗେଲ ଥ୍ରୀ, ଦେଖିଦିଅ, is greater than PSQ। PSQ ହେଉଛି ମୋର କିଏ ହେଉଛି ପିଲା କହିଲା? ଆଙ୍ଗେଲ ଟୁଟା ହେଉଛି ମୋର PSQ। କାହିଁକି ନା ଆମକୁ ଜଣା ଅଛି ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ଠିକ୍ ଅଛି ନା, ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ସେଇ ହିସାବରେ ମୁଁ ଏତିକି ଲେଖିଦେଇପାରିବି। ତ PQR is greater than, ମୁଁ ତାପରେ ଫାଇନାଲି ୟାକୁ କହିପାରିବି କ'ଣ? Or implies PQR is finally greater than PSQ ଲେଖିବା ଯାହା PSR ଲେଖିବା ଏକା କଥା, ଦେଖିଦିଅ, କାହିଁକିନା Q ଆଉ R ଆଉ S ହେଉଛି ଏକ ବିନ୍ଦୁ, ଏମାନେ ହେଉଛି ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରୁଛନ୍ତି ତିନୋଟି ଯାକ ବିନ୍ଦୁ। ତ ଏତିକି ତ ମୁଁ କହିପାରିବି, ଠିକ୍ ଅଛି ନା? ଆଚ୍ଛା, ଦେନ୍ ତ ଫେର PSR ଯେଉଁଟା ପିଲେ, PQR ଯେଉଁ କୋଣଟା, ସେଇଟା ହେଉଛି PRQ କ'ଣ ନା ଆମ ପାଖରେ ପ୍ରଥମରୁ ଅଛି PQR is equal to PRQ। ମୁଁ ଏଇ PQR ଜାଗାରେ ଅର୍ ଏମ୍ପ୍ଲାଇଜ୍ କ'ଣ ଲେଖିପାରିବି? PRQ, right? ଲେଖିପାରିବି ନା ନାହିଁ? ହଁ ସାର୍, ଲେଖିହେବ, କାହିଁକିନା ସେ ଦୁଇଟା ବାହୁ ସମାନ ଥିଲେ। PQ is equal to PR ପ୍ରଥମରୁ ଦେଇଯାଇଥିଲା, ସେଇଥିପାଇଁ ଆମେ ଏଠି ଲେଖିଥିଲେ। ଏଠି ମଧ୍ୟ ଲେଖିଛେ PQR is equal to PRQ। ତେଣୁ ମୁଁ PQR ଜାଗାରେ ଲେଖିଦେଲି PRQ। ତ PRQ greater than ହେଇଗଲା କାହାଠୁ ନା PSR। ଆଚ୍ଛା, PRQ ଲେଖିବା ଯାହା, PRS ଲେଖିବା ଏକା କଥା ନୁହେଁ କି? ଦେଖିଦିଅ ଭଲସେ ଚିତ୍ରକୁ ଦେଖିଲ, PRS greater than ହେଇଗଲା ହେଉଛି PSR, right? That means ଏଠୁ ମୋତେ ଗୋଟେ କଥା ବୁଝା ପଡ଼ିଲା, PRS ର ସମ୍ମୁଖୀନ ବାହୁ କେଉଁଟା ନା ହେଉଛି ଏ ମଝି ବାହୁଟାକୁ, ଏଇଟାକୁ ଯଦି ମୁଁ ହଟାଇ ଦେବି ପିଲେ, ଏଇ ଯେଉଁ ବାହୁଟାକୁ ଯଦି ହଟାଇ ଦେବି, PSR ତ୍ରିଭୁଜରେ, PSR ତ୍ରିଭୁଜ କେଉଁ ତ୍ରିଭୁଜ କଥା କହୁଛି ନା PSR ରେ, ଠିକ୍ ଅଛି ନା? ତ୍ରିଭୁଜ PSR ରେ ଦେଖିଦିଅ, PSR କ'ଣ, ଠିକ୍ ଅଛି ନା, ସାନ କାହାଠୁ ଅଛି ନା PRS ଠୁ। ଏଇ ଯେଉଁ ଏଙ୍ଗେଲଟା ବଡ଼ ଅଛି, ଏଇଟା ସାନ ଅଛି। ତ ଫେର ୟାର ସମ୍ମୁଖୀନ ବାହୁ କେଉଁଟା ନା ହେଉଛି PS। ତ ଫେର ଏଠି ମୁଁ ଲେଖିଦେଇପାରିବି PS greater than PR or implies PS greater than, ଆଚ୍ଛା, PR is equal to କ'ଣ ଅଛି ପିଲେ? PQ ଲେଖିଦେଇ ହେବ, PQ। ବୁଝିଗଲା ନା? ବହୁତ ସି ସିମ୍ପଲ୍, ବହୁତ ସିମ୍ପଲ୍ ମାନେ in the sense extremely simple concept. Okay, that's it for the day. Next କ୍ଲାସ୍ରେ ୟାର ରିମେନିଂ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯାହା ରହିଯାଇଛି ତାକୁ ଆମେ ଆଲୋଚନା କରିବା। ଓକେ, ଆଜି ପାଇଁ ଏତିକି। Thank you, thank you for the day. ଆଉ ପିଲାମାନେ, ତୁମମାନଙ୍କୁ ରିକ୍ୱେଷ୍ଟ, କ୍ୱେଶ୍ଚନ୍ ଗୁଡ଼ିକୁ ନିଜ ତରଫରୁ ବସି ସଲ୍ଭ କର, ଠିକ୍ ଅଛି? ନିଜେ ବସି ଆରାମସେ ଗୋଟେ ଗୋଟେ ଲେଖିକି ସଲ୍ଭ କର, ବହୁତ ବେଟର୍ ବୁଝିପାରିବ। କେହି ଜଣେ ବୁଝିବା ଅପେକ୍ଷା ନିଜେ ଆହୁରି ବହୁତ ବେଟରଲି ବୁଝିପାରିବ ସବୁ ଜିନିଷ। ଓକେ, thank you, ଚલો।